ଅଧିକ ସୂଚନା ପାଇଁ ସମ୍ପର୍କରେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମସ୍ତେ ସେଲିବ୍ରେସନ ମୁଡ୍ରେ, କେମିତି ଆପଣ ପୁରା ଚିତ୍ର ଦେଖୁଛନ୍ତି? କେତେ ଖୁସି ଅଛନ୍ତି କ୍ରିକେଟ ପ୍ରେମୀ?
ନାଇଁ, ନିହାତି ଭାବରେ ଦେଖନ୍ତୁ, ଆଉ କିଛି ସମୟ ଥିଲା ଯୋଉଟାକି ମ୍ୟାଚ୍ ସରିଛି ଏବଂ ଏବେ ବର୍ତ୍ତମାନ ଏବେ ଧୀରେ ଧୀରେ ସମସ୍ତେ ମ୍ୟାଚ୍ ଦେଖି ବାହାରୁଛନ୍ତି। ତେବେ ଆମ ସାଙ୍ଗରେ କିଛି ଅଛନ୍ତି, ଆମେ ତାଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, କାହିଁକି ନା ଯେଉଁଭଳି ଭାବରେ ଆଜିର ମ୍ୟାଚ୍ଟି ରହିଥିଲା, ନିଶ୍ଚିତ ଭାବରେ ଇଣ୍ଡିଆ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଥିଲା। ଆଜି ଯଦି ଜିତି ନଥାନ୍ତା ବେଳେ ଯେଉଁ ସେମିଫାଇନାଲର ରାସ୍ତା ରହିଛି, ସେ ସେମିଫାଇନାଲ ରାସ୍ତା ନିଶ୍ଚିତ ଭାବେ ଟିକେ କଷ୍ଟକର ହେଇଥାନ୍ତା। ତେବେ ଆଜିର ମ୍ୟାଚ୍ ଇଣ୍ଡିଆ ଜିତିଛି ଏବଂ ଟପ୍ ଗ୍ରୁପରେ ଟପ୍ରେ ରହିଛି। ତେବେ ଆମେ ପଚାରିବା, ଆମେ ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା କ୍ରିକେଟ ପ୍ରେମୀ କ'ଣ କହିବେ, କେମିତି କେତେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଥିଲା ଆଜି?
ନିଶ୍ଚିତ ଭାବରେ ଆଫ୍ରିକା ଠାରୁ ମାନେ ହାରିଲା ପରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା, ମଷ୍ଟ ୱିନ୍ ଗେମ୍ ଥିଲା। ଆଉ India is the East or West, India is the best. ନିଶ୍ଚିତ ଭାବରେ ସେ ଜିତିଲା, ବହୁତ ବହୁତ ଖୁସି ହେଲି ମୁଁ। ଆଉ ପ୍ରଥମ ଦୁଇଟି ଯେଉଁ ମ୍ୟାଚ୍ ଜିତିଲା ତାଠୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ମାନେ କନଫିଡେନ୍ସ ଜିତିଲା। ଯେତେବେଳେ ମୁଁ ଦେଖିଲି ଯେ ଆଫ୍ଟର 160 ରନ୍ଟା 160 ପରେ ଯେଉଁ ସ୍କୋର ହେଲା, ବିଶେଷ କରି ରବିଚନ୍ଦ୍ର ଅଶ୍ୱିନ ଯେଉଁ ମାନେ 6 ଏବଂ 4 ମାରିଲେ, ରନ୍ଟା ବହୁତ ବଢ଼ିଆ ବଢ଼ିଲା ଏବଂ ତାର ସେଥିରେ ମୁଁ ବି ବ୍ୟକ୍ତି ଭାବରେ କନଫିଡେନ୍ସ ଥିଲି କି ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଯଦି ବା ଲାଷ୍ଟ ଓଭରରେ ବାଂଲାଦେଶ ଚେଞ୍ଜ କରି କନଫିଡେନ୍ସ ମାନେ ସିକ୍ସ ସିକ୍ସ ମାନେ ଚୌକା ମାରୁଥିଲେ, ତଥାପି ନିଶ୍ଚିତ ଭାବରେ ସେ ଜିତିବ ବୋଲି ମୁଁ ଭାବୁଥିଲି ଏବଂ ସେମିତି ହେଲା ମଧ୍ୟ।
ଦେଖିବାକୁ ଗଲେ ଗୋଟେ ହିସାବରେ ଯେତେବେଳେ ଯୋଉ ସମୟରେ କି ଆମର ଇଏ ଥିଲା କି ମାନେ ଷ୍ଟାର୍ଟିଂରୁ 66 ରନ୍ ଥିଲା 0 ୱିକେଟରେ, ହଁ, ତାପରେ ବର୍ଷା ହେଇଗଲା, ସେଟା ଟିକେ ଫଳପ୍ରଦ ହେଲା କି?
ନିଶ୍ଚିତ ଭାବରେ ବର୍ଷା ହେଲା ଟିକେ ଫଳପ୍ରଦ ହେଇଛି। ଆଉ 66 ରନ୍ଟା ବଡ଼ କଥା ନୁହଁ, ଯେହେତୁ ରନ୍ ୱିକେଟଟା ପଡ଼ିନଥିଲା, ଟିକେ ପ୍ରେସରରେ ଇଣ୍ଡିଆ ଟିମ୍ ଥିଲା। ତଥାପି ମାନେ କ୍ରିକେଟରେ କେତେବେଳେ ବି ମୋମେଣ୍ଟ ଚେଞ୍ଜ ହେଇପାରେ। ମାନେ ଲାଷ୍ଟରେ ଆପଣଙ୍କର 0 ୱିକେଟ୍, ମାନେ ଦୁଇ ତିନିଟା ୱିକେଟ୍ ପଡ଼ିଲା ପରେ ବି କିଛି ଜଣା ପଡ଼େ ନାହିଁ, କିନ୍ତୁ ଶେଷ ଯେ ପର୍ଯ୍ୟନ୍ତ ଶେଷ ଖେଳ ଶେଷ ହୋଇନି ସେ ପର୍ଯ୍ୟନ୍ତ ଜଣା ପଡ଼େ ନାହିଁ। ଏବଂ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ, ବହୁତ ବଢ଼ିଆ ମ୍ୟାଚ୍ ହେଲା, ମୁଁ ତାକୁ ଏନ୍ଜୟ କଲି।
ନିହାତି ଭାବରେ ଏନ୍ଜୟ କଲେ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ, କେତେ ସୁନ୍ଦର ମ୍ୟାଚ୍ ଥିଲା, ମ୍ୟାଚ୍ ଦେଖିଲେ କେତେ କେମିତି ଲାଗିଲା ଆଜିର ମ୍ୟାଚ୍?
ଆଜି ଆରପି ସିଂର ବୋଲିଂ ସବୁଠୁ ବେଷ୍ଟ ଲାଗିଲା ଆଉ ସବୁଠୁ ମସ୍ତ ପରଫର୍ମାନ୍ସ ଦେଲେ। ଆଉ ସବୁଠୁ ଖରାପ ଲାଗିଲା ହାର୍ଦ୍ଦିକ ପାଣ୍ଡିଆ। ଆଉ ଫିଲ୍ଡିଂରେ ତ ଇଣ୍ଡିଆ ଏମିତି ତ ଟିକେ ଲୋ ଅଛି, ନାଇଁ ତ ସବୁଠୁ ବଢ଼ିଆ ଖେଳିଲେ ଆଜି ଇଣ୍ଡିଆ, ଭଲ ଲାଗିଲା। ଆଗକୁ ବି ଭଲ ଖେଳିବେ ବୋଲି ଆମ ଆଶା ଅଛି ଆଉ ଭଲରେ ବି ଖେଳିବେ।
ନାଇଁ, ଆଗକୁ ଆହୁରି ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି। ଯୋଉଭଳି ଭାବରେ ଆପଣ କହୁଛନ୍ତି କି ଆଉ କ'ଣ ସୁଧାର କରିବାକୁ ପଡ଼ିବ କି ଟିମ୍ ଇଣ୍ଡିଆକୁ?
ଟିମ୍ ଇଣ୍ଡିଆକୁ କିପିଂ ଆଉ ଫିଲ୍ଡିଂ ଏଇ ଦୁଇଟା ସୁଧାର ଜରୁରୀ ଅଛି ପୁରା, କାରଣ ଫିଲ୍ଡିଂ ଆଉ କିପିଂରେ ମୁଁ ଦେଖୁଛି ପୁରା ଲୋ ଅଛି ପୁରା ଇଣ୍ଡିଆ, ନାଇଁ ତ ସବୁଠୁ ବଢ଼ିଆ ଅଛି, ବୋଲିଂ ଭଲ ଅଛି, ବ୍ୟାଟିଂ ବି ବଢ଼ିଆ ଅଛି।
ନିହାତି ଭାବରେ ଶୁଣୁଥିଲେ ସୁନିତା, ଯେଉଁଭଳି ଭାବରେ କହୁଛନ୍ତି ଲୋକ ସ୍ଥାନୀୟ କି ଦେଖୁଥିବେ କେତେ ଖୁସି ଅଛନ୍ତି, କେତେ ତାଳି ବଜେଇ ନିଜକୁ ସେଲିବ୍ରେଟ୍ କରୁଛନ୍ତି, କାରଣ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହୁଥିଲା। ତେବେ ଆଜିର ଯେଉଁ ମ୍ୟାଚ୍ ଥିଲା, ଆଉ ଜଣେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜିର ମ୍ୟାଚ୍ ଦେଖିଲେ କେମିତି ଲାଗେ?
ଜବରଦସ୍ତ ମ୍ୟାଚ୍ ଅଛି ଆଜି।
କେମିତି?
ଆଜିର ମ୍ୟାଚ୍ ଜବରଦସ୍ତ ଅଛି ଆଜି। ବିରାଟ କୋହଲି ଆଉ କେଏଲ ରାହୁଲ ଖେଳ ଏକଦମ ମସ୍ତ ଲାଗିଲା।
ଆଉ କ'ଣ ଆଗାମୀ ଦିନରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି, ସବୁ କ'ଣ ସୁଧାର କରିବାକୁ?
ଏବେ ଆଗକୁ ଇଣ୍ଡିଆ ଭଲ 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 ପରଫର୍ମାନ୍ସ ଦବ।
ଚଳିତ ବର୍ଷ ୱାର୍ଲଡ କପ୍ ଆଣିବ ଇଣ୍ଡିଆ? ଚଳିତ ବର୍ଷ ୱାର୍ଲଡ କପ୍ ଆଣିବ କି?
ନିଶ୍ଚୟ, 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 କାହିଁ ଆଣିବନି?
ନିହାତି ଭାବରେ ଶୁଣୁଥିଲେ ସୁନିତା, ଯେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ଆସୁଛି, ଯେତେ ଖୁସି ଆପଣ ଦେଖିପାରୁଥିବେ, ତାଙ୍କ ଚେହେରାରୁ ଜଣା ପଡୁଛି କି ଆଜିର ମ୍ୟାଚ୍ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ତାଳି ବଜେଇ ସ୍ୱାଗତ କରୁଛନ୍ତି, ଯେଉଁଭଳି ଭାବରେ ଆଜି ମ୍ୟାଚ୍ଟି ଖେଳିଛି, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଥିଲା ଏବଂ ପ୍ରଥମ କରି ଯେଉଁ ଷ୍ଟାର୍ଟିଂ
ସନ୍ତୋଷ, କହିଲେ ଆପଣ ଆଜିର ମ୍ୟାଚ୍ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଥିଲା ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବା ପାଇଁ ଏବଂ ଏଇ ମ୍ୟାଚ୍କୁ ଜିତି ସେମିଫାଇନାଲ ଖେଳିବାର ଆଶା ମଧ୍ୟ ଟିମ୍ ଇଣ୍ଡିଆ ଉଜ୍ଜଳ କରିଛି ଏବଂ ସେଲିବ୍ରେସନ ମୁଡ୍ରେ ବର୍ତ୍ତମାନ ରହିଛନ୍ତି କ୍ରିକେଟ ପ୍ରେମୀ। ସିଧାସଳଖ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ୍ରିକେଟ ପ୍ରେମୀଙ୍କ ସହିତ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ନେଉଥିଲେ।